ମଣ୍ଡି ଖୋଲିଛି, ମାତ୍ର ଚାଷୀଙ୍କ ବଦଳରେ ବେପାରୀ ବିକ୍ରି କରୁଛି ଧାନ। ମଣ୍ଡିକୁ ସମବାୟ ସମ୍ପାଦକ ଆସୁନଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରୁନଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ସମବାୟ ସମ୍ପାଦକଙ୍କ ମନମାନି ଯୋଗୁଁ ମଣ୍ଡିରେ ଧାନ ବିକ୍ରି କରିନପାରି ହଇରାଣ ହରକତ ହେଉଛନ୍ତି ଚାଷୀମାନେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ସମବାୟ ସମିତିରୁ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଏ ହେଉଛନ୍ତି ଚନ୍ଦନନଗର ଗ୍ରାମର ଶରତ ବେହୁରା। ଚାଷ କରି ସେ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ମହୁ ସମବାୟ ପକ୍ଷରୁ ଖୋଲିଥିବା ଧାନ ମଣ୍ଡିରେ ପାଖାପାଖି 100 କୁଇଣ୍ଟାଲ ଧାନ ବିକ୍ରି କରିବା ନିମନ୍ତେ ମେସେଜ ଆସିଥିବା ବେଳେ ସେ ମଣ୍ଡିକୁ ଯାଇ ନିରାଶ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ସମ୍ପାଦକ ଅଫିସ ଆସୁନଥିବାରୁ ତାଙ୍କୁ ବାରମ୍ବାର ଫେରିବାକୁ ପଡୁଛି। ପୂର୍ବବର୍ଷ ମଧ୍ୟ 100 କୁଇଣ୍ଟାଲ ଧାନ ବିକ୍ରି ନିମନ୍ତେ ମେସେଜ ଆସିଥିବା ବେଳେ ସମବାୟ ସମ୍ପାଦକ ତାଙ୍କୁ ମଣ୍ଡିରେ ଧାନ ବିକ୍ରି କରିବାର ସୁଯୋଗ ଦେଇନଥିଲେ। ସମ୍ପାଦକ ଜାଣିଶୁଣି ଚାଷୀମାନଙ୍କୁ ହଇରାଣ କରୁଥିବା ନେଇ ସେ ଅଭିଯୋଗ ଆଣିଛନ୍ତି।
ତ ଯେତେ ଥର ଗନି ଆଉ ଟୋକନ ଦେଲେ ନା, କହିଲେ ତମ ଡେଟ୍ ଆଉ ଅଳ୍ପ ଦିନ ଅଛି। ଆଉ ମୁଁ କହିଲି ଆଉ କାଲି ଯିମୁ ନା, ହେଇ ଆସ ସଞ୍ଜ ବେଳକୁ, ଏଇ ସକାଳକୁ ଲାଷ୍ଟକୁ କହିଲେ ଯାଇ ତାଙ୍କ ଘରକୁ ଯାଇକି ଆଣ। ମୁଁ କହିଲି ତାଙ୍କ ଘର କୋଉ ନା ସାହୁପଡ଼ା। ମୁଁ କହିଲି ସାହୁପଡ଼ାକୁ ଆଉ ମୁଁ କ'ଣ କାଲି ଲାଷ୍ଟକୁ ରାଗିକି ପଳେଇ ଆସିଲି। ମୁଁ କହିଲି ନା ନା, ମୁଁ ଆଉ ଯିମିନି, ତମେ ତମର ଆସ। ମେସେଜ ଅଛି, ଗୋଟେ ହେଉଛି 26 କୁଇଣ୍ଟାଲ, ଆଉ ଗୋଟେ ହେଉଛି 64 ପ୍ୟାକେଟ୍, 64 କୁଇଣ୍ଟାଲ। ଆଉ ପ୍ରଥମ ଯାଇ ସେକ୍ରେଟାରୀକୁ ଭେଟିଥିଲୁ, ସେ କହିଲେ ତମ ସମୟ ହିସାବରେ ଆସିଲେ ତମେ ତମର ନବ, ଆଗରୁ 2-3 ମାସ ଆଗରୁ। ଆଉ ଏବେ ଯୋଉ ଗନୁ ଆଉ ପାଇନୁ ନା ତାଙ୍କୁ, ସେତେ ଏପଟ ସେପଟ ହେଇ ଫୋନ୍ କରି କରୁ, ସେକ୍ରେଟାରୀ ପାଖକୁ ଫୋନ୍ କଲୁ, ଲାଷ୍ଟକୁ କାଟିଦେଲେ, କହିଲେ ନା ଆମେ ଆଉ ତମ କଥା ଶୁଣିପାରିବୁନି। ହଁ।
କ'ଣ?
ଅଫିସରେ ରହୁନାହାନ୍ତି ପ୍ରାୟ, ଯେତେବେଳେ ଯିବୁ ନଥିବେ, କିଏ ଜଣେ ବସିଥିବ, କିଏ ପିଅନ ବସିଥିବ। ସେ ସାର୍ଙ୍କ ପାଖକୁ ଯା, ତାଙ୍କ ଘରକୁ ଯା, ଏଠି।
ଏ ହେଉଛନ୍ତି କୋଳଡିହି ଗ୍ରାମର ଦୁର୍ଯ୍ୟୋଧନ ମହାନ୍ତି। ତାଙ୍କର ମଧ୍ୟ ସମାନ ଅଭିଯୋଗ। ସମ୍ପାଦକ ଆସୁନଥିବାରୁ ସେମାନେ ହଇରାଣ ହେଉଛନ୍ତି। ପାଖାପାଖି 43 କୁଇଣ୍ଟାଲ ଧାନ ବିକ୍ରି କରିବାକୁ ମେସେଜ ପାଇଥିବା ବେଳେ ସମୟ ସରିବାକୁ ବସିଥିବା ବେଳେ ତାଙ୍କୁ ଟୋକନ ମିଳୁନି। କିନ୍ତୁ ରାତି ଅଧିଆ ଅନେକ ଲୋକଙ୍କର ଆଇସ୍କାନ କରି ନେଉଥିବା ବେଳେ ସାଧାରଣ ଚାଷୀଙ୍କୁ ହଇରାଣ କରାଯାଉଛି। ଏପରିକି ସେ ମଣ୍ଡିକୁ ଧାନ ନେଇ ତାଙ୍କୁ ନିରାଶ ହୋଇ ଫେରିବାକୁ ପଡିଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଅଭିଯୋଗ ଆସିନି, ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ବେପାରୀ ମାତିଛନ୍ତି ଏଠି, ବେପାରୀ ଦଉଛନ୍ତି ଧାନ ନେଇକି ମଣ୍ଡିରେ, କିନ୍ତୁ ଚାଷୀ ଦେଇପାରୁନି, ହଇରାଣ ହରକତ ହଉଛି। ମୁଁ 10 ଥର ଧାନ ନେଇକି ଗଲି, ଫେରିକି ଆସୁଛି। ବଡ଼ବାବୁ ଆସୁନାହାନ୍ତି। ଝିଅଟା ପଚାରିଲା ପଇସା ନା ବଡ଼ବାବୁ ଆସିବେ, ବସି ବସି ଆମେ ଫେରୁଛୁ।
ସେକ୍ରେଟାରୀ ସହିତ ଯୋଗାଯୋଗ କଲେଣି?
ଫୋନ କଲା ଉଠଉନାହାନ୍ତି।
କିଏ ଉଠଉନାହାନ୍ତି ଫୋନ୍?
ସେକ୍ରେଟାରୀ ଯିଏ ଅଛନ୍ତି ସେ ଆସୁନାହାନ୍ତି କି ଉଠଉନାହାନ୍ତି ଫୋନ।
ଆଚ୍ଛା, ଆପଣ
ଆସି ଆଇସ୍କାନ କରି ପଳେଇ ଯାଉଛନ୍ତି ଲୋକ ନେଇକି।
କାହାର ସବୁ ରାତି ଅଧିଆ ସ୍କାନ୍ କରୁଛନ୍ତି କାହାର?
ସେ ଅଲଗା ଲୋକ ଅଛନ୍ତି, ରାତିରେ ଆସୁଛନ୍ତି, ଆଇସ୍କାନ ଯିଏ ବଡ଼ ବଡ଼ିଆ ଆସି କରି ନେଇ ପଳେଇ ଯାଉଛନ୍ତି। ଆମେ ସାଧାରଣ ଲୋକ ହଇରାଣ ହଉଛୁ। କରିଛି କ'ଣ ଏ ଚାଷୀମାନଙ୍କ ପାଇଁ କେତେ କ'ଣ।
ଶୁଣନ୍ତୁ, ବେପାରୀ ଆଉ ଚାଷୀ ଭିତରେ ଡିସ୍କ୍ରିମିନେସନ୍ କ'ଣ କରିପାରିବେ? ଗୋଟେ ବେପାରୀ ସେ ତାର ମାନେ ନିଜର ଆଧାର କାର୍ଡ଼ ଆଉ I scanner ହିଁ ବିକ୍ରି କରିପାରିବେ। ଆଉ ସିଏ ତ ପ୍ରଥମେ ଫାର୍ମର, ମୋ ଧାନ ଆପଣ ନାଁରେ ଦେଇପାରିବ କି ସେ? ବୁଝିଲେ? ତେଣୁ ବେପାରୀ ନୁହଁ, ଫାର୍ମର ଥ୍ରୁରେ ହିଁ ଆମର ଧାନ କିଣା ହେଉଛି। ପ୍ରତ୍ୟେକ ଫାର୍ମରର I scanner ହେଉଛି, ଆଧାର କାର୍ଡ଼ ଭେରିଫିକେସନ୍ ଅଥେଣ୍ଟିକେସନ୍ ହେଲା ପରେ ହିଁ ଜଣେ ଧାନ ବିକ୍ରି କରିପାରିବ। ତେଣୁ ବେପାରୀ ବୋଲି ଏଠି ଡିସ୍କ୍ରିମିନେସନ୍ କେମିତି କରିପାରିବେ?
ସାର୍, ଯେଉଁ ମଣ୍ଡି ଧାନ ନଉନି ବୋଲି ଯେଉଁ ଚାଷୀ କିଛି ଅଭିଯୋଗ କରୁଛି?
ସେମିତି ଆମ ପାଖରେ କୌଣସି ତଥ୍ୟ ନାହିଁ। ପ୍ରତ୍ୟେକ ଯେଉଁ ଯେକୌଣସି ଯାହାର ଟୋକନ୍ ଯାଇଛି, ଟୋକନ୍ ଅନୁସାରେ ତାର ଧାନ ନିଶ୍ଚିତ ଭାବେ ଦେବ, ତାଠୁ ଆମେ ଧାନ କିଣିବୁ।
ସେମାନେ ଲିଖିତ ଅଭିଯୋଗ କଲେ ସାର୍, ଗୋଟେ ଇନକ୍ୱାରି କରିକି କରିବେ।
ନିଶ୍ଚିତ ଭାବେ ଲିଖିତ ଅଭିଯୋଗ, ଏମିତି କୌଣସି ତ ଅଭିଯୋଗ ମୋ ପାଖକୁ ଆସିନି। ଏ ପ୍ରକାର କୌଣସି ଅଭିଯୋଗ ଆସିଲେ ମୁଁ ତାର ତଦନ୍ତ କରିକି ପ୍ରକୃତ ସତ୍ୟ କ'ଣ ଜଣେଇଦେବି। ଧନ୍ୟବାଦ।
ମଣ୍ଡି ଖୋଲିଛି, ମାତ୍ର ଚାଷୀ ଦେଇପାରୁନି ଧାନ। ସମ୍ପାଦକ ମିଲରଙ୍କ ମିଲିଭଗତରେ ମଣ୍ଡି ଚାଲିଥିବା ବେଳେ ଚାଷୀଙ୍କ ସମସ୍ୟା ବଢି ଚାଲିଛି। ତୁରନ୍ତ ଏହି ଘଟଣା ପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ, MBS TV.
ଅନେକ ସମୟରେ ଧାନ ମଣ୍ଡିକୁ ନେଇ ମଧ୍ୟ ଯଦି କହିବା, ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଧାନ ମଣ୍ଡିରୁ ଧାନ ଠିକ୍ ଭାବରେ ଉଠୁନାହାନ୍ତି, ଆଉ କେତେବେଳେ ଟୋକନ ସମସ୍ୟା ମଧ୍ୟ ମୁଖ୍ୟ ସମସ୍ୟା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଅଛନ୍ତି ପ୍ରଭୁ କଲ୍ୟାଣ ସେନାପତି ଅଛନ୍ତି। ପ୍ରଭୁ କଲ୍ୟାଣ ସେନାପତି, ଯଦି କହିବା ଚାଷୀ ଯେତେବେଳେ ଚାଷ କରୁଛି ତା ପାଖରେ ଅନେକ ସମସ୍ୟା ମଧ୍ୟ ରହିଛି। କେତେବେଳେ ଧାନ ମଣ୍ଡିରୁ ଧାନ ଉଠୁନାହିଁ ତ କେତେବେଳେ ଟୋକନ ସମସ୍ୟା ମଧ୍ୟ ମୁଖ୍ୟ ସମସ୍ୟା ରହିଛି। ତା ସହିତ ଧାନ ବର୍ଷ ବର୍ଷ ପଡ଼ିଥିଲେ ମଧ୍ୟ, ଦୀର୍ଘ ଦିନ ଧରି ପଡୁଥିଲେ ମଧ୍ୟ ମିଲରମାନେ ଧାନ ଉଠାଉନାହାନ୍ତି।
ବ୍ଲକର 11ଟି ପ୍ୟାକ୍ସରେ ଧାନ ମଣ୍ଡି ଖୋଲିଛି। ଆମେ ଯୋଉ ଗତକାଲି ଯୋଉ କଭରେଜ କରିଥିଲୁ, ଯୋଉ ମହୁ ଧାନ ମଣ୍ଡିରେ ଚାଷୀମାନେ ମାନେ ଯେଉଁମାନେ ଧାନ ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମ୍ପାଦକ କାର୍ଯ୍ୟାଳୟକୁ ଆସୁନାହାନ୍ତି, ଧାନ ଗୁଡା ମାନେ ଚାଷୀ ଫେରିକି ଆଉଛନ୍ତି ଯେତେବେଳେ ସମ୍ପାଦକ ଆସୁନାହାନ୍ତି, ଟୋକନ ପାଉନାହାନ୍ତି, ଏ ଯୋଉ ସମସ୍ୟା ନେଇକି ଯୋଉ ଉପସ୍ଥିତ ଆମେ କାଲି କଭରେଜ କରିଥିଲୁ ଖବର। ଆଜି ସକାଳୁ ସକାଳୁ ଯେତେବେଳେ ଏମବିସି ଟିଭିରେ ଏଇ ଖବରଟା ପ୍ରସାରଣ ହେଇସାରିଲା, କିଛି ମାନେ ଯୋଉ ଚାଷୀମାନେ ଅଭିଯୋଗ କରିଥିଲେ ତୁରନ୍ତ ସେମାନଙ୍କୁ ଟୋକନ ଦିଆଯାଇଛି। ସେମାନେ ମଧ୍ୟ ଧାନ ଦେବାର ଆଜି ବ୍ୟବସ୍ଥା କରିଛନ୍ତି। ସେମାନଙ୍କର ଆଇସ୍କାନ ମଧ୍ୟ ଆଜି କରାଯାଇଛି। କାଦମ୍ବରୀ,
ନିହାତି ଭାବେ ଯେତେବେଳେ ଖବର ପ୍ରସାରଣ କରାଯାଇଛି କୋଉଠି ନା କୋଉଠି ସଚେତନ ହୋଇଛନ୍ତି ସେଠାକାର ଅଧିକାରୀମାନେ ଏବଂ ଅଫିସ ମଧ୍ୟ ଖୋଲାଯାଇଛି ଏବଂ ଟୋକନ ମଧ୍ୟ ଦିଆଯାଇଛି। କିନ୍ତୁ ବାରମ୍ବାର ଏହାକୁ ନେଇ ଅନେକ ସମୟରେ ପ୍ରତିବାଦ କରାଯାଉଛି, ଅନେକ ସମୟରେ ଦାବି ମଧ୍ୟ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଏହି ସମସ୍ୟା ଲାଗି ରହୁଛି ଯାହାର ସମାଧାନ ମଧ୍ୟ ହୋଇନାହିଁ।
ଦେଖନ୍ତୁ କାଦମ୍ବରୀ, ଏଇ ସମସ୍ୟାଟା କେବଳ ଏଇ ମହୁରେ ନୁହଁ, ଏଟା ସମଗ୍ର ରାଜ୍ୟରେ ମଧ୍ୟ ଏଇ ସମସ୍ୟା ରୁହେ। ଯେତେବେଳେ ଧାନ ମଣ୍ଡିଟେ ଖୋଲେ କୋଉଠି ମାନେ ମିଲର ମାନଙ୍କ ଯୋଉ ଅପାରଗତା ହେଉ, ମାନେ ଚାଷୀ ମାନଙ୍କୁ ହଇରାଣ ହରକତ କରିବା ପାଇଁ ମଧ୍ୟ ଏମିତି ଚେଷ୍ଟା କରିଥାନ୍ତି, କୋଉଠି ସମ୍ପାଦକ ମାନଙ୍କ ରହିଥାଏ ରୋଲ। କିନ୍ତୁ ଏଠାରେ ମଧ୍ୟ ମହୁଠାରେ ମଧ୍ୟ ଏଇ ଯୋଉ ସମ୍ପାଦକ ଓ ମିଲରଙ୍କର ଏଇ ଯୋଉ ମିଲିଭଗତରେ ଏଇ ଯୋଉ ମଣ୍ଡି ଚାଷୀ ମାନଙ୍କୁ ହଇରାଣ କରାଯାଇଥିଲା। କିନ୍ତୁ ଏମବିଏସ୍ ଟିଭିରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ଆଜି ମାନେ ମହୁ ସମବାୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସକାଳ 7ଟାରୁ ପାଖାପାଖି ଅଫିସ ଖୋଲିଛି। ଅଫିସରେ ସମ୍ପାଦକ ଆଜି ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ଏଇ ସ୍ଥାନରେ ରହିଛୁ। ସେ ମଧ୍ୟ ମାନେ ପଞ୍ଚାୟତର ଯେତକ ଚାଷୀ ଅଛନ୍ତି, ଏଇ ଯୋଉ ମହୁ ସମବାୟ ଅଧୀନରେ ଥିବା ମହୁ, ଅଟାଳ, କୋଲଡିହ, ସାନାଙ୍କ ଗ୍ରାମରେ ଯେତେକ ଚାଷୀ ଅଛନ୍ତି, ସେମାନଙ୍କୁ ଡାକି I scanning କରିବା ସହିତ ସେମାନଙ୍କୁ ଧାନ ଦେବା ପାଇଁ ତୁରନ୍ତ ବ୍ୟବସ୍ଥା କରାଉଛନ୍ତି। କାଦମ୍ବରୀ,
ନିହାତି ଭାବେ କୋଉଠି ନା କୋଉଠି ଚାଷୀମାନଙ୍କୁ ଡକାଇଛନ୍ତି ଏବଂ I scanning ମଧ୍ୟ କରାଇଛନ୍ତି, ଯାହାକି ଆପଣ ସୂଚନା ରଖୁଥିଲେ। ତେବେ ଯଦି କହିବା ଅନେକ ସମୟରେ ସରକାର ଅନେକ ସୁବିଧା କରିଛନ୍ତି, ଅନେକ ଯୋଜନା ମଧ୍ୟ କରିଛନ୍ତି, କିଭଳି ଭାବେ ଚାଷୀ ଯଦି କହିବା ମଣ୍ଡି ଯଦି କହିବା ଜମିରୁ ମଧ୍ୟ ଧାନ ଉଠିବ ତାକୁ ନେଇ ଅନେକ ଯୋଜନା ମଧ୍ୟ କରାଯାଇଛି। କିନ୍ତୁ ଏହି ଯେଉଁ ସମ୍ପାଦକ ଅଧିକାରୀମାନେ ରହିଛନ୍ତି କୋଉଠି ନା କୋଉଠି ସେମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ତ ଏବେ ଏହା ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଚାଷୀମାନେ ଏଇ ଯୋଉ ମହୁ ସମବାୟରେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାରଣ ସମବାୟ ଯେହେତୁ ଏଠାରେ ଗୋଟେ ଯୋଉ ମହୁ ଯୋଉ ସେଣ୍ଟର ପଏଣ୍ଟ ରହୁଛି, ମହୁ ଠାରୁ କୋଲଡିହର ଦୂରତା ରହୁଛି 3 କିଲୋମିଟର 4 କିଲୋମିଟର ରହୁଛି, ଅଟାଳ 4 ରହୁଛି। କିନ୍ତୁ ସେମାନେ ଏଇ ଯୋଉ ଏଇ ଅଧୀନରେ ଥିବା ବର୍ତ୍ତମାନ ନୂଆ ସୋସାଇଟି ମଧ୍ୟ ତିଆରି ହେଇଛି। ଯେହେତୁ କୋଲଡିହ ଅଲଗା ପଞ୍ଚାୟତ ସୋସାଇଟି କରାଯାଇଛି, କିନ୍ତୁ ମହୁ ମଣ୍ଡିରେ ସେମାନେ ଧାନ ବିକ୍ରି କରିବା ବ୍ୟବସ୍ଥା କରାଯାଇଛି। ତେଣୁକରି ସେମାନଙ୍କୁ ଯେତେ କମ୍ପ୍ଲେନ ମଧ୍ୟ ଦେଇଛନ୍ତି ଗତ ଯୋଉ ଚାଷୀମାନେ ଦେଇଥିଲେ। ଆମ ପାଖରେ ମଧ୍ୟ ଅଛନ୍ତି ଜଣେ ଚାଷୀ ଅଛନ୍ତି ଯିଏ ଅଭିଯୋଗ କରିଥିଲେ, ଦୁର୍ଯ୍ୟୋଧନ ମହାନ୍ତି। ଆମେ ତାଙ୍କ ସହିତ ସିଧାସଳଖ ବି ଆଲୋଚନା କରିବା। କଣ କହିବେ ଆପଣ? କାଲି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ କରିଥିଲେ, ଆପଣ ଟୋକନ ଦିଆହେଇଛି? ଆପଣ ଟୋକନ ଦିଆହେଇଛି?
ଟୋକନ ଦେଇନାହାନ୍ତି, ମୁଁ ଆଜି ଆସିଥିଲି ସକାଳେ।
ଆଉ ହଁ, କଣ କୁହନ୍ତୁ? ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା ଯେ ସମାଜର ସେକ୍ରେଟାରୀ ଯିଏ ଅଛନ୍ତି ଧୀରେନ୍ଦ୍ର ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଟୋକନ ଏ ଯୋଉ ପିଲା ଆଜ୍ଞା, ଏ ଯୋଉ ପିଲାଟି ବର୍ତ୍ତମାନ ଭୁଲ କରି ଟୋକନ ନେଇଛି ଆଜ୍ଞା।
ଟୋକନ ମୁଁ ନେଇଥିଲି।
ହ୍ୟାଲୋ, ହଁ, ଟୋକନ ଏ ପିଲାଟି ନେଇଛି। ସମସ୍ତ ଚାଷୀ ଅଛନ୍ତି ଏଇ ଲାଇନରେ, ଟୋକନ ନେଇଛି।
ସାର୍ ନମସ୍କାର। ସାର୍, ଆମ ଉପସ୍ଥିତିରେ ଏ ଭାଇ ଟୋକନ ନେଇକି ଯାଉଛନ୍ତି କିନ୍ତୁ ଫାଙ୍କି ଦଉଛନ୍ତି।
ହଁ।
ମୋ ନାଁ ଅନୁସୂୟା ସ୍ୱାଇଁ, ମୋ ଘର ସାନାପୁର। ହଁ, ମୁଁ ବି ଟୋକନ ପାଇଛି, ମୁଁ ଟୋକନ ନେଇକି ମୋ ଘରକୁ ଯାଉଛି।
ମୁଁ ଟୋକନ ନେଇଛି, ମୁଁ ଏଇ ମୋ ଘରକୁ ଯାଉଛି ହେଲା।
ଦେଖନ୍ତୁ କାଦମ୍ବରୀ, ଏଠାରେ ଯୋଉ ଚାଷୀମାନେ ଉପସ୍ଥିତ ଅଛନ୍ତି ସେମାନେ ଟୋକନ ପାଇସାରିଛନ୍ତି। ଯାହାକି ସମବାୟ ସମ୍ପାଦକ ଅଛନ୍ତି ଧୀରେନ୍ଦ୍ର ମହାନ୍ତି, ଆଜି ସକାଳୁ ମାନେ ଯେତେବେଳେ ଏମବିସିର ଖବର ପ୍ରସାରଣ ହେଇସାରିଲା ସେ ବ୍ୟବସ୍ଥା କରିଛନ୍ତି। ଚାଷୀମାନେ ସେମାନେ ଟୋକନ ପାଇସାରିଛନ୍ତି, ଖୁବ ଶୀଘ୍ର ସେମାନେ ଧାନ ମଧ୍ୟ ଦେବେ। କାଦମ୍ବରୀ,
ନିହାତି ଭାବେ ଟୋକନ ମଧ୍ୟ ପାଇଛନ୍ତି ସେମାନଙ୍କର ଯଦି କହିବା ମଣ୍ଡିରୁ ମଧ୍ୟ ଧାନ ଉଠିବା ନେଇ ମଧ୍ୟ ଗୋଟିଏ ପ୍ରକାର ଆଶା ମଧ୍ୟ ରହିଛନ୍ତି, କିନ୍ତୁ ଏହା ଉପରେ ନିହାତି ଭାବେ ଉପରସ୍ଥ ଅଧିକାରୀମାନେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଏହା ଉପରେ ଯେଉଁ ଅଧିକାରୀମାନେ ଏହାର ଖିଲାପ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଯଦି କହିବା ଅନେକ ସମସ୍ୟା ରହିଛି ଏବଂ କିଭଳି ଭାବେ ମଣ୍ଡିରୁ ସଠିକ ଭାବେ ଧାନ ଉଠିବ ତାକୁ ନେଇ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି, ଅନେକ ପ୍ରୟାସ କରାଯାଉଛି ଏବଂ ଚାଷୀମାନେ ମଧ୍ୟ ଅନେକ ସମୟରେ ପ୍ରତିବାଦ କରିଥାନ୍ତି, ଦାବି କରିଥାନ୍ତି ଠିକ ଭାବରେ ମଣ୍ଡିରୁ ଧାନ ଉଠିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଯଦି କହିବା ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ହଇରାଣ ହରକତ ହେଉଛନ୍ତି। କେତେବେଳେ ଟୋକନ ସମସ୍ୟା ରହୁଛି ତ କେତେବେଳେ ମଣ୍ଡିରୁ ଠିକ ଭାବରେ ଧାନ ଉଠୁନାହିଁ, କେତେବେଳେ ମିଲରଙ୍କ ସମସ୍ୟା ମଧ୍ୟ ରହୁଛି, ଯାହାଫଳରେ କି ଅନେକ ସମସ୍ୟାର ମଧ୍ୟ ଚାଷୀମାନେ ସମ୍ମୁଖୀନ ହୋଇଥାନ୍ତି। ଅନେକ ସମୟରେ ମଧ୍ୟ ଏହାର ନଜିର ମଧ୍ୟ ରହିଛି, କିନ୍ତୁ ଏହା ଉପରେ ସରକାରୀ ସ୍ତରରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। କାହିଁକିନା ଅନେକ ପ୍ରତିବାଦ କରାଯାଉଛି, ଅନେକ ଦାବି ମଧ୍ୟ କରାଯାଉଛି, ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି, ଖବର ମଧ୍ୟ ପ୍ରସାରଣ କରାଯାଉଛି। ତେବେ କୋଉଠି ନା କୋଉଠି ପ୍ରତ୍ୟେକ ସମୟରେ ଆମେ ଯଦି ଦେଖିବା ନେତା ମନ୍ତ୍ରୀମାନେ ମଧ୍ୟ ଯଦି କହିବା ଏହାର ପ୍ରତିବାଦ କରିଥାନ୍ତି, ଠିକ ଭାବରେ ମଣ୍ଡିରୁ ଧାନ ଉଠିବା ନେଇ ମଧ୍ୟ ସେମାନେ ସରକାରଙ୍କ ଆଗରେ ଗୁହାରି କରିଥାନ୍ତି, ସରକାର ମଧ୍ୟ ଦାବି ଶୁଣିଥାନ୍ତି। କିନ୍ତୁ ଯଦି କହିବା ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ହଇରାଣ ହରକତ ହେଉଛନ୍ତି ଚାଷୀମାନେ, ଯାହାର ବର୍ତ୍ତମାନ ମଧ୍ୟ ଆମେ ଚିତ୍ର ଦେଖୁଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଖବର ପ୍ରସାରଣ ହୋଇଛି ଏମବିସି ଟିଭିରେ ସେତେବେଳେ କୋଉଠି ନା କୋଉଠି ଉଠିଛନ୍ତି ଏବଂ ଚାଷୀମାନଙ୍କୁ ଡାକିଛନ୍ତି, ଟୋକନ ମଧ୍ୟ ମିଳିଛି ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଆଶା ମଧ୍ୟ ରହିଛି କି ସେମାନଙ୍କ ମଣ୍ଡିରୁ ଧାନ ଉଠିବା ନେଇ ମଧ୍ୟ ଗୋଟିଏ ପ୍ରକାର ଆଶା ରହିଛି, ଯାହାକି ଆମ ପ୍ରତିନିଧି ପ୍ରଭୁ କଲ୍ୟାଣ ସେନାପତି ମଧ୍ୟ ଗୋଟିଏ ପ୍ରକାର ସୂଚନା ମଧ୍ୟ ରଖୁଥିଲେ। ତେବେ ଏହି ଚିତ୍ର ଆସିଛି କୋଳଡିହି ଗ୍ରାମର ଚିତ୍ର ଆସିଛି, ଏହି ସମସ୍ୟା ଏହି ଅଭିଯୋଗ ମଧ୍ୟ ଆସିଛି କି ଅନେକ ସମୟ ଧରି ମଣ୍ଡି ଖୋଲା ଯାଉନଥିଲା ଏବଂ ମଣ୍ଡିରୁ ଧାନ ମଧ୍ୟ ଉଠୁନଥିଲା। ଅନେକ ସମୟରେ ଚାଷୀମାନେ ମଧ୍ୟ ଦାବି କରିଥିଲେ, ଅନେକ ସମୟରେ ଚାଷୀମାନେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ କୌଣସି ପ୍ରକାର ମଧ୍ୟ ନିରାଶ ହୋଇଥିଲେ। ଯେତେବେଳେ ଆଜି ଖବର ପ୍ରସାରଣ ହୋଇଛି ତେବେ ଅଧିକାରୀମାନେ ଚାଷୀମାନଙ୍କୁ ଡାକିଛନ୍ତି ଏବଂ ଟୋକନ ମଧ୍ୟ ଦେଇଛନ୍ତି। କୋଉଠି ନା କୋଉଠି ଆଶା ମଧ୍ୟ ସେମାନେ ରଖିଛନ୍ତି କି ସଠିକ ଭାବେ ମଣ୍ଡିରୁ ଧାନ ମଧ୍ୟ ଉଠିବା ନେଇ। ତେବେ ଯଦି କହିବା ଅନେକ ସମୟରେ ଏହି ସମସ୍ୟା ଆମେ ଦେଖିଥାଉ, ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଯଦି କହିବା ସ୍ଥାୟୀ ସମାଧାନ ପାଇଁ ଅନେକ ଥର ମଧ୍ୟ ଦାବି କରାଯାଇଛି, ଅନେକ ଥର ମଧ୍ୟ ଆନ୍ଦୋଳନ କରାଯାଇଛି, କିନ୍ତୁ ସରକାର ଏହା ଉପରେ ଧ୍ୟାନ ଦେବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି। କାହିଁକିନା ମଣ୍ଡିରୁ ସଠିକ ଭାବେ ଧାନ ଉଠିବା ନେଇ ସରକାରଙ୍କ ଅନେକ ଯୋଜନା ରହିଛି, ଅନେକ ସୁବିଧା ମଧ୍ୟ କରାଯାଇଛି, କିନ୍ତୁ ଯେଉଁ ମଧ୍ୟବିତ୍ତ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ହଇରାଣ ହରକତ ମଧ୍ୟ ହେଉଛନ୍ତି ଚାଷୀମାନେ, ଯାହାଫଳରେ କି ଆଗାମୀ ଦିନରେ ଏତେ ସମସ୍ୟା ମଧ୍ୟ ଆସୁଛି ଚାଷୀମାନଙ୍କ ପାଖକୁ, କୋଉଠି ନା କୋଉଠି ଆଗାମୀ ଦିନରେ ମଧ୍ୟ ସେମାନେ ଚାଷରୁ ମଧ୍ୟ ମୁହଁ ଫେରାଇବା ନେଇ ମଧ୍ୟ କହୁଛନ୍ତି। ପ୍ରତିକ୍ରିୟାର ମଧ୍ୟ ଆମେ ଅନେକ ବାର ମଧ୍ୟ ଶୁଣିଛେ। ତେବେ ବର୍ତ୍ତମାନ ମଧ୍ୟ ଏହି ସମସ୍ୟା ଆସିଛି। ସମୟ ସରିଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।